ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ସଭାପତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିର ପାର୍ଲାମେଣ୍ଟାରୀ ପାର୍ଟି ଲୋକସଭା ଏବଂ ରାଜ୍ୟସଭା ଉଭୟ ଆମ ଏମ୍ପି ମାନଙ୍କର ଗୋଟେ ମିଟିଂ ଆଜି ଡାକିଥିଲେ। ମିଟିଂରେ ଆଗାମୀ ବଜେଟ୍ ସେସନରେ ଯାହା ଯାହା ଏଜେଣ୍ଡା ରହିବ, ଆମ ଦଳର ଷ୍ଟେଟ୍ର ଇଣ୍ଟରେଷ୍ଟରେ ଯାହା ଯାହା ଆମେ ଏଜେଣ୍ଡା ସେଠି ବକ୍ତବ୍ୟ ଅନୁସାରେ ଆମେ ହାଉସ୍ରେ ଦବୁ, ସେ ବିଷୟରେ ଆମକୁ ମୁଖ୍ୟମନ୍ତ୍ରୀ ସଚେତ କରାଇଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯାହା ସେ କହିଲେ ଯେ ଗୋଟେ ଏନ୍ୟୁମରେସନ୍ ଏକ୍ସରସାଇଜ ଏବେ ଚାଲିଛି ସେନ୍ସସ୍ର, ଯାହାକୁ NPR ବି କହୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଦଳର ଆଭିମୁଖ୍ୟ CAA, ଆମେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଆମେ ସପୋର୍ଟ କରିଛୁ, କାହିଁକିନା ସେଇଟା କେବଳ ବାହାରୁ ଯେଉଁମାନେ ରେଫ୍ୟୁଜି ଆସୁଛନ୍ତି ତାଙ୍କ ବିଷୟରେ ଇସ୍ୟୁ ଥିଲା। ଆମ ଇଣ୍ଡିଆନ୍ ସିଟିଜେନ୍ କେହି ଆଫେକ୍ଟେଡ୍ ସେଥିରେ ହେଉନଥିଲେ। NRC ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି ଯେ ଆମେ NRCକୁ ବିରୋଧ କରୁଛୁ, ଓଡ଼ିଶାରେ ଆମେ NRCକୁ ସପୋର୍ଟ କରୁନାହୁଁ। NPRରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। ନମ୍ବର ୱାନ୍ ହେଲା ଯେ 13(2ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯିଏ ଯାହାର ସେଥିରେ ଡିଟେଲ ଦିଆଯିବ, ସେ ନିଜର ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଫାଏ କରିଦେଇଛି ଯେ it's optional, ତେଣୁ ଓଡ଼ିଶାରେ ସେଇଟା ଲାଗୁ ହେବ ନାହିଁ। ଦ୍ୱିତୀୟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଖ୍ୟମନ୍ତ୍ରୀ ଏଇଟାକୁ ବହୁତ ଏମ୍ଫସାଇଜ୍ କରିଛନ୍ତି ଯେ ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC, ST, ସେଠି ଆଉ ଗୋଟେ ଆମେ ଆଡ୍ କରିବା ଉଚିତ OBC, କାହିଁକିନା OBC ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ OBC ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି, କରାହେଇନଥିବ, କାହିଁକିନା କଲମ ନଥିଲା, ତେଣୁ କି ଜାଣିପାରିବା ନାହିଁ କିଏ OBC। ତେଣୁ ଏଇ ସେନ୍ସସ୍ରେ it is very important, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC, ST, OBC and others କରିକି କରନ୍ତୁ, ତାକି OBCର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ, କାହିଁକିନା they are a very important constituent who are being left out. ତା ଛଡ଼ା ଯାହା ବାକି ରୁଟିନ୍ ଇସ୍ୟୁଜ୍ ଆମର ଅଛି, ରେଲୱେଜ୍ର ଯେଉଁ ପ୍ରୋଜେକ୍ଟସ୍, ପେଣ୍ଡିଂ ପ୍ରୋଜେକ୍ଟସ୍, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନାରୀ ଷ୍ଟେପ୍ ନେଇଛି, ଆମେ 50% ତାର କଷ୍ଟ ବେୟାର କରୁଛୁ ଏବଂ ଲ୍ୟାଣ୍ଡ ଅନେକ ଜାଗାରେ ଆମେ ଫ୍ରି ଦେଉଛୁ। ତେଣୁ that is a revolutionary, no other state has done that except Odisha under Naveen Patnaik ବାବୁ। ତେଣୁ ରେଲୱେ ପ୍ରୋଜେକ୍ଟସକୁ ଏକ୍ସପେଡାଇଟ୍ କରିବାକୁ, that's number one, and I hope railway ବଜେଟ୍ରେ ଆମକୁ ସଫିସିଏଣ୍ଟ ଫଣ୍ଡସ୍ ମିଳିବ, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛି, ଇଷ୍ଟ କୋଷ୍ଟ ରେଲୱେ ଯାହା ରିକ୍ୱେଷ୍ଟ କରିଛି। ପ୍ରତିବର୍ଷ ସର୍ଟଫଲ୍ ହେଉଛି, ଏ ବର୍ଷ ଆଶା କରୁଛୁ ଯେ ଓଡ଼ିଶାକୁ ଜଷ୍ଟିସ୍ ଦିଆହେବ ସେ ବାବଦରେ। କ୍ଲିନ୍ ଏନର୍ଜି ସେସ୍ ଗୋଟେ ଆମର ବହୁତ ବଡ଼ ଡିମାଣ୍ଡ, କାହିଁକିନା ଓଡ଼ିଶାରେ ପଲ୍ୟୁସନ୍ ଆମେ ସଫର କରୁଛୁ due to iron ore mining, bauxite mining, manganese mining, coal mining. ଅନ୍ୟ ଷ୍ଟେଟ୍ସ ବେନିଫିଟ୍ କରୁଛନ୍ତି, rest of India benefits, Odisha suffers. ତେଣୁ ଗୋଟେ compensatory clean energy cess is a just demand of Odisha which should be met. ତାକୁ ଆମେ ପ୍ରେସ୍ କରିବୁ। GST ଆସିଲା ପରେ ଯାହା କମ୍ପେନସେସନ୍ ମିଳିବା ଉଚିତ ଷ୍ଟେଟ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ସିଏ ହେଉନାହିଁ। ତେଣୁ it is incumbent on the Finance Commission award to compensate our state. ତେଣୁ ଫାଇନାନ୍ସ କମିଶନ ଆୱାର୍ଡ ଆଉ ବର୍ଷେ ତାକୁ ଏକ୍ସଟେଣ୍ଡ କରାହେଇଛି, କେମିତି ଆଗାମୀ ବର୍ଷରେ ଓଡ଼ିଶାକୁ ତାର ଜଷ୍ଟ ଡ୍ୟୁଜ୍ ମିଳିବ, ସେଇଟା ପ୍ରେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତାପରେ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ସ ଉପରେ ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରକୁ ଲେଖିଛନ୍ତି, both on Polavaram as well as on Mahanadi. ସିଏ ଇସ୍ୟୁଜକୁ କେମିତି ଫ୍ଲାଗ୍ କରିବା। ମୁଖ୍ୟମନ୍ତ୍ରୀ ପର୍ସନାଲି ମନିଟର କରୁଛନ୍ତି ଏମ୍ପି ମାନଙ୍କର ପରଫର୍ମାନ୍ସ। ଗୋଟେ ପୁରା ପରଫର୍ମାନ୍ସ ଚାର୍ଟ ଆମକୁ ଦିଆହେଇଛି, ହାଉସ୍ରେ ଯାହା ଆମର ପରଫର୍ମାନ୍ସ। ତାଗିଦ କରାହେଇଛି ଯେ କେମିତି MLA ଆଉ ଏମ୍ପିଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party ଏବଂ betterment of the agenda that the Chief Minister wants to deliver to the people. ଯଦି ଆମର ସାମଞ୍ଜସ୍ୟ ରହିବ, ତାହେଲେ ଏଜେଣ୍ଡା ଡେଲିଭରିଟା ମଚ୍ ବେଟର ହେବ। ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ MPs and MLAs must work in very close contact along with the Chief Minister's office at any time. And Chief Minister's office is not only an administrative office, party president works, it's also a political office. So we are supposed to work in close coordination.
Our performance is being monitored very closely. ଯାହା ଆପଣ PRS ହେରିକା ଇଏ ମାନେ ଯେଉଁ ଦେଉଛନ୍ତି ନେଟ୍ ଉପରେ, CM's office is independently monitoring. ପ୍ରତି 2 months we are being given a format ଯେଉଁଥିରେ ଆମମାନେ ରିପୋର୍ଟ କରିବୁ ଚିଫ୍ ମିନିଷ୍ଟରଙ୍କୁ ଆମର ଯାହା MPs ମାନଙ୍କ performance. So there is a very close audit now on MPs' performance.
Sir, was there any discussion regarding Legislative Council, because in the crucial during last year?
Legislative Council is already on the anvil as far as the central government is concerned. ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ କାଉନସିଲ, ଯୋଉଟା by the way is a unanimous resolution of the Odisha Assembly, ଇଏ ଗୋଟେ ପାର୍ଟି ପୋଜିସନ ନୁହଁ। ବିଜେଡି, ବିଜେପି, କଂଗ୍ରେସ ସବୁ ଏମଏଲଏ ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha desire a legislative council.
ଅଲଗା ଷ୍ଟେଟ୍ ଆବୋଲିଶ କରୁଛନ୍ତି, ଯେମିତି ଆନ୍ଧ୍ରପ୍ରଦେଶ।
ସିଏ କାହିଁକି ଆବଲିଶ କରୁଛନ୍ତି, ମୁଁ ତା ଉପରେ ଯିବାକୁ ଚାହୁଁନାହିଁ। ଆପଣମାନେ ଭଲ ଭାବରେ ଯିବେ, ଆପଣ ଯିଏ ଯାହା ଅଭିଜ୍ଞତା ଅଛି, ମୁଁ ଭାବୁଛି ଆପଣ ଯାହା ଖବରକାଗଜରେ ବାହାରିଛି ଆପଣ ବୁଝୁଥିବେ ସେ କାହିଁକି ଆବଲିଶ କରିବାକୁ ଯାଉଛନ୍ତି। ଆଗେ ବି ସେଠି ଆବଲିଶ ହେଇଛି, ତାପରେ ଫେର ରିଇନଷ୍ଟେଟ୍ ହେଇଛି। ତେଣୁ Andhra position is very peculiar position. ସେଠି ଯିଏ ନୂଆ ପଲିଟିକାଲ ଡିସ୍ପେନ୍ସେସନ ଆସେ, ସେଥିରେ କିଛି ହ୍ୟାମ୍ପର କରିବାର ନାହିଁ। ବରଂ ଗୋଟେ ଯେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆସିବ ଫର୍ ଆନ୍ଧ୍ରପ୍ରଦେଶ, ତାରି ସାଙ୍ଗରେ ଆମର ଲିଙ୍କ ହେଇକରି ଆସିବା ଉଚିତ ମୁଁ ମନେ କରୁଛି। ଆମେ ବିଚାର କରିକି ତାଙ୍କ ସାଙ୍ଗେ ଗୋଟେ ଡିସ୍କସନ କରିବୁ।
Definite assurance by the center to bring this legislation in the coming?
ଆମକୁ definitely, I don't like to speak what has been discussed in behind closed doors, but definitely there is no opposition to bringing a legislative council. It can't be, କାହିଁକିନା ତାଙ୍କ ନିଜ ଦଳ ଏଠି, ତାଙ୍କ ନିଜ ଦଳ BJP has supported that in the house.
Citizenship Amendment Act ଉପରେ ନିଶ୍ଚିତ ଭାବରେ ଅଧିବେଶନ ଆଲୋଚନା ହବ। ସାରା ଦେଶରେ ଯେମିତି ଅଶାନ୍ତି ଏଯାଏ ଥମି ନାହିଁ, ବିଜୁ ଜନତା ଦଳର ଷ୍ଟାଣ୍ଡ କଣ in support of union government?
ଦେଖନ୍ତୁ, ଆପଣ ଦେଖୁଛନ୍ତି ସାରା ଦେଶରେ ନିଆଁ ଲାଗିଛି, ଓଡ଼ିଶାରେ ନିଆଁ ଲାଗିନି। Simple reason is Naveen Patnaik's leadership. ଲୋକଙ୍କର ଆସ୍ଥା ଅଛି ନବୀନ ପଟ୍ଟନାୟକଙ୍କ ଲିଡରସିପ୍ରେ। ତେଣୁ ଲୋକ ଜାଣିଛନ୍ତି ଯେ ଏଠି there can be no injustice to any shade of either community, any shade of caste. ଏଠି କିଛି there is no difficulty at all. ଯୋଉଠି ନିଆଁ ଲାଗିଛି, ସେଠି ନିଆଁ କେମିତି ଲିଭା ହବ, ସେ ତାଙ୍କ ଲିଡରସିପ୍ ଉପରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲିଡରସିପ୍ ଉପରେ। ସୋ ଆମର ପୋଜିସନ is well known. ତେଣୁ ଆମର ଯାହା ୱେଲ୍ କ୍ୟାଲିବ୍ରେଟେଡ୍ ପୋଜିସନ, ସେ ଅନୁସାରେ ଆମେ ଆର୍ଟିକୁଲେଟ୍ କରିବୁ।
ସାର୍, NPR ଯୋଉ ଆପଣ କହିଲେ 32 ବ୍ରାକେଟ୍ 2 ପ୍ରୋଭିଜନ।
ନାଇଁ, 32 ନାଇଁ, 13 into bracket 2, 13 into bracket 2।
ବାପା ମାଙ୍କର ଆଉ ଦେବାକୁ ପଡ଼ିବ ନାହିଁ?
ନା।
ଏଟା କ'ଣ ରାଜି ହେଇଛନ୍ତି ସେଣ୍ଟ୍ରାଲ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଅଲରେଡି କହିସାରିଛି on our clarification that it is optional, it is not compulsory. ତେଣୁ ଆମେ ସେଇଟା ଏଠି ଡିଲିଟ୍ କରିଦେବୁ। Anything else?
ବିଧାନ ପରିଷଦ ପାଇଁ ସାର୍ କେନ୍ଦ୍ରମନ୍ତ୍ରୀ କାହାକୁ ଭେଟିବେ କି? ପୂର୍ବରୁ ଅମିତ ଶାହଙ୍କୁ ଭେଟିଥିଲେ ଆପଣ।
ମୁଁ ଆଉ ସେ ବିଷୟରେ କାହାକୁ ଭେଟା ହବ ନ ହବ କହିବାକୁ ଚାହୁଁନି, କାହିଁକିନା those are behind closed doors. କିନ୍ତୁ ଯାହା ମୁଁ କହିଲି, there can be no opposition because it's across party lines, all political parties have accepted.
କରିବା ଏଥିରେ ଆସିବ ସାର୍?
ଆଶା ତ କରୁଛି ଆଜ୍ଞା।
ସାର୍, କ୍ଲିନ୍ ଏନର୍ଜି ସାର୍, କ୍ଲିନ୍ ଏନର୍ଜି ସେସ୍ ଛଡ଼ା କୋଇଲା ରୟାଲିଟି ଉପରେ କିଛି ଆଲୋଚନା ହେଲା, ଉଠିବ?
ଓଡ଼ିଶାକୁ ଜଷ୍ଟିସ୍ ତ କିଛି ଦେବା ଉଚିତ। କୋଇଲା royalty revision has been a long standing demand. ଆମର ହାଉସ୍ରେ ବାର ବାର ଉଠା ହେଉଛି, ମୁଁ ବି ଉଠେଇଛି, ଆମେ ଆଉ ଥରେ ଉଠେଇବୁ। ଦେଖିବା ଓଡ଼ିଶାକୁ କ'ଣ ଜଷ୍ଟିସ୍ ଦଉଛନ୍ତି ସେ ଜଣାପଡ଼ିବ, ବଜେଟ୍ରେ ଜଣାପଡ଼ିବ, ତାପରେ ବଜେଟ୍ ଡିସ୍କସନରେ ଜଣାପଡ଼ିବ, ଆମେ ଦେଖିବା।
ଯୋଉ NPR second କ୍ୟାବିନେଟଟା ଯୋଉ ରେଜଲ୍ୟୁସନ ଇନ୍ କ୍ୟାବିନେଟ ସେଇ ଅନୁସାରେ ଯୋଉ OBC inclusion.
Correct. Thank you very much ଆଜ୍ଞା, ବହୁତ ଧନ୍ୟବାଦ।